କୁନି ଝିଅର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୁଡ଼ୁମୁଲୁଗୁମା ନିକଟସ୍ଥ ଟେକୁଗୁଡ଼ା ଗ୍ରାମର ହାତୀମାଣିଙ୍କ 8 ବର୍ଷ ଝିଅ ଗୁରୁବାରୀ ମାଢ଼ିଙ୍କଠାରେ। ଝିଅଟି ସୁନାନଗର ନିକଟରେ ଥିବା ପରକନମାଳା ଆଶ୍ରମ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ। ଝିଅଟିର ହଠାତ୍ ହାତଗୋଡ଼ ଫୁଲି ଦେହ ଅସୁସ୍ଥ ହେବାରୁ ପିତା ହାତୀମାଡ଼ି ଝିଅକୁ ଘରକୁ ଆଣିଥିଲେ ଏବଂ ପରେ ଚିକିତ୍ସା ପାଇଁ କୁଡ଼ୁମୁଲୁଗୁମା ଚିକିତ୍ସାଳୟକୁ ନେଇଥିଲେ। କିଛିଦିନ ପରେ ଝିଅର ଉତ୍ତମ ଚିକିତ୍ସା ପାଇଁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଯାଇଥିଲା। ସେଠାରେ ଝିଅ କିଡନୀ ରୋଗରେ ଆକ୍ରାନ୍ତ ବୋଲି ଜଣାପଡ଼ିବାରୁ ପିତା ହାତୀରାମ ମୁଣ୍ଡରେ ହାତ ଦେଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ମଧ୍ୟ ଧୈର୍ଯ୍ୟ ନ ହାରି ଝିଅକୁ ଲମତାପୁଟ ଆଶା କିରଣ ହସ୍ପିଟାଲ ଓ ତାପରେ କୋରାପୁଟ ମୁଖ୍ୟ ଚିକିତ୍ସାଳୟରେ ଦେଖାଇଥିଲେ। ହେଲେ ଝିଅର ଚିକିତ୍ସାରେ ସବୁ ପଇସା ସରିଯିବାରୁ ସେ ଆଉ ଝିଅକୁ ଚିକିତ୍ସା କରିନପାରି ଘରକୁ ନେଇ ଆସିଥିଲେ। ତେଣୁ ସେ ଗଣମାଧ୍ୟମ ଜରିଆରେ ସରକାରଙ୍କ ପାଖରେ ନେହୁରା ହୋଇ ଆର୍ଥିକ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଯଦି ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ଯୋଗାଇ ଦିଆଯାଏ, ତାହେଲେ ସେ ଝିଅକୁ ସୁସ୍ଥ କରିବା ସହ ପାଠ ପଢ଼ାଇଥାନ୍ତେ ବୋଲି କହିଛନ୍ତି।
ମୋର ସାନ ଦେଉର ଘରର ଜି ବଡ଼େ କାଲି କର ପାଠ ପଢ଼ାଇତେ ଗଲୁ ସୁନାନଗରେ। ଗୁଡ଼ି ସାହାଯ୍ୟ କରା ସାର୍, ତମକେ ତମର ଗୋଡ଼ ତଲେ ମୁଣ୍ଡିଆ ମାରବୁ, ତମ ଗୁଡ଼ି ଦୟା କରା କି ନା ମାପରୁ। ଆମକେ ଟଙ୍କା ପତ୍ର ସରତେ ପଇସା ପତ୍ର ସବୁ ସାରିଗଲା, ଆମେ କେମିତି କରି ଝିକେ ବଞ୍ଚାଇବୁ?
ହାତୀମାଡ଼ି ଟେକୁଗୁଡ଼ା ଝିଅକୁ ଛାଡ଼ିଲି ସ୍କୁଲରେ। ହେଲେ ତାର ଖେଲା ଖେଲି ଖେଲା ଖେଲି ଖେଲା ଖେଲି ପାଠ ପଢ଼ିଲା ବୋଲେ ପାଠ ପଢ଼ିକରି ହେଲେ ସେଠି ବ୍ୟବସ୍ଥା ବାହାରିଲା। ମେଡ଼ିକାଲ ଗୁମାରି ଗଲି। ଗୁମାରି ଯାଇକରି ସେମାନେ ଲେଖିଦେଲା। ଲେଖିଦେବା ଯୋଗରୁ ମାଲକାନଗିରି ଯା ବୋଲା। ମାଲକାନଗିରି ନେଇଲି। ମାଲକାନଗିରି ରହିଲି, କେତେ ଦିନ ରହିଲି। ଆଉ ସେମାନେ ଲେଖିକରି ଦେଇଦେଲା, କୋରାପୁଟ ନେଇଯା ବୋଇଲା। କୋରାପୁଟ ନେଇଯା ବୋଲା ଯେ ତାର ପତ୍ରରୁ ହେଲେ ଆଶା କ୍ରିମ୍ ହେଲେ ନେଲେ ହୋଇଛି ବୋଲି ଆଶା କ୍ରିମ୍ ନେଇଥିଲି। ଆଶା କ୍ରିମ୍ କହନ୍ତି ଜୟପୁର ପ୍ରାଇଭେଟ୍ ମେଡ଼ିକାଲ ନେଲି। ଆଉ ତିରନ କାଇକି 2 ଦିନ ଛୁଟି, ଏତିକି ଯାକ ଏତି ନ ରହେ ବୋଲି ତାରାବାଡ଼ା ଲେଖିଦେଲା। ତାରାବାଡ଼ା ଲେଖିଦେବାକୁ ତାରାବାଡ଼ା ଡାକ୍ତର ଆଇଲା। ଡାକ୍ତର ଚେକ୍ କରିଦେଲା। ଚେକ୍ କରିବା କୋରାପୁଟ ପଠାଇଦେଲା। କୋରାପୁଟ ପଠାଇକରି ଏତିକି ବର୍ଷର ଆଜ୍ଞା ୟା ଦୁଃଖକୁ ବୁଝିକରି ସାନି କରି କ୍ଷେତକରି ଆଗେ ବଞ୍ଚାଇଲିନି।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।